ବର୍ଷାଙ୍କ ନୂଆ ଇନିଂସ। ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ବାଚସ୍ପତି କରାଇଲେ ଶପଥ ପାଠ। ପଦ୍ମପୁର ବିଧାନସଭା ଆସନରୁ ନିର୍ବାଚିତ ବିଧାୟିକା ବର୍ଷା। ବିଜୟୀ ହେବା ପରେ ନବୀନ ନିବାସ ଯାଇ ବର୍ଷା ନେଇଥିଲେ ଆଶୀର୍ବାଦ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ। ଆଇନଜୀବୀଙ୍କ ସମର୍ଥନରେ କିନ୍ନର ସଂଘ ସହ ବିଭିନ୍ନ ସଂଗଠନ। କଚେରୀ ଛକରେ ପୁଲିସ ସହ ଠେଲାପେଲା, ଧସ୍ତାଧସ୍ତି। ଆଜି ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ଇଡି। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ଆର୍ଥିକ ଅନିୟମିତତା ନେଇ ହୋଇଛି ଖୋଳତାଡ଼। ପ୍ରଶ୍ନ ସବୁ ସତ ବାହାର କରିବାରେ ସକ୍ଷମ ହୋଇଛନ୍ତି ତ ତଦନ୍ତକାରୀ ଟିମ୍? କୁଆଡ଼େ ଗଲେ ସପନ ସରକାରଙ୍କ ପରିବାର? 2 ଦିନ ପରେ ବି ମିଳୁନି ପତା। ବାହା ଭୋଜି ଖାଇ ଫେରୁଥିବା ବେଳେ 4 ଜଣଙ୍କ ଅପହରଣ ଅଭିଯୋଗ। ସାମ୍ନାକୁ ଆସିଲା ନିଖୋଜ ପୂର୍ବର ଶେଷ ଭିଡିଓ। ଆଜି ଗୁଜରାଟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଲଗାତାର ସପ୍ତମ ଥର ପାଇଁ ସରକାର ଗଢ଼ିବ ବିଜେପି।